ବ୍ରାଉନ ସୁଗାର ଜବତ। 57 ନମ୍ବର ରାଜ୍ୟ ରାଜପଥ ଭୋଗରାଇ ବାଟଗ୍ରାମ ନିକଟରୁ 24.75 ଗ୍ରାମର ବ୍ରାଉନ ସୁଗାର ଓ ଏକ ମୋବାଇଲ ଓ ବୁଲେଟ ମୋଟରସାଇକେଲ ସହିତ ଦୁଇ ଜଣଙ୍କୁ ଗିରଫ କଲା ଭୋଗରାଇ ପୁଲିସ। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ। ସୂଚନା ଅନୁସାରେ, ଭୋଗରାଇ ଅଞ୍ଚଳର ଦୁଇ ଜଣ ଯୁବକ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଭୋଗରାଇରେ କାରବାର କରୁଥିବା ନେଇ ପୋଲିସ ପାଖରେ ସୂଚନା ଥିବାବେଳେ ଜଳେଶ୍ୱର ଚନ୍ଦନେଶ୍ୱର 57 ବାଟଗ୍ରାମ ପୋଲ ନିକଟରେ ଜଳେଶ୍ୱର ଏସ୍ଡିପିଓ ନେତୃତ୍ୱରେ କମର୍ଦା ଏବଂ ଭୋଗରାଇ ପୋଲିସ ଚଢ଼ାଉ କରି ଏକ ମୋବାଇଲ ଫୋନ୍, ବୁଲେଟ ମୋଟରସାଇକେଲ ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରି 24.75 ଗ୍ରାମର ବ୍ରାଉନ ସୁଗାର ଜବତ କରିଛନ୍ତି। ଯୁବକମାନେ ହେଲେ ଦେହୁର୍ଦା ଗ୍ରାମର ରାଜକିଶୋର ସାହୁ ଓ ମହେଶପୁର ଗ୍ରାମର ପବିତ୍ର ନାୟକ ବୋଲି ସୂଚନା ମିଳିଛି। ଏମାନେ ପୂର୍ବରୁ ଏହି କାର୍ଯ୍ୟରେ ଲିପ୍ତ ଥିବାବେଳେ ଆଗକୁ ଏହାର କିଙ୍ଗ ପିନ୍ କିଏ ଧରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ପ୍ରକାଶ କରିଛନ୍ତି। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।